ସ୍ବପ୍ନସୁନ୍ଦରୀ। କି ରଙ୍ଗ ତମ ଶାଢ଼ୀର? ଶାଗୁଆ ଯେପରି ତମକୁ ବେଢ଼େଇ ହୋଇ ରହିଥିବା ଜଙ୍ଗଲ, ନା ନୀଳ ଯେପରି ତମର ବାହୁ ଓ ଜଙ୍ଘ ପରି ପାଣି ପାହାଡ଼ୀ ନଈର? ମୋର କିଛି ମନେ ନାହିଁ, ତମର ନାଁ ବି ମନେ ନାହିଁ। ତମେ କ'ଣ କହିଲ ଓ ଯଦିବା ମୁଁ କିଛି କହିଥାଏ ମନେ ନାହିଁ। ମନେ ଅଛି ଖାଲି ଶହ ଶହ ବର୍ଷ ପରେ ଆସିଥିବା ସେ ରାତିସାରା ମୁଁ ତମ ପାଖେ ଠିଆ ହୋଇଥିଲି। କ'ଣ ଯାଏ ଆସେ ଯଦି କେବେହେଲେ ତମେ ସତକୁ ସତ ନଥିଲ? ମୁଁ ନିଜେ ଅଛି କି? ଗଛରୁ ଉଠିଲା ବେଳେ ପକ୍ଷୀ ତାର ଡେଣା ଝାଡ଼ିବାର ଶବ୍ଦ ପରି ମୁଁ, ପକ୍ଷୀ ଉଡ଼ିଗଲା ପରେ ଶବ୍ଦ କାହିଁ, ମୁଁ ବି କାହିଁ? ମୋ ପରମାୟୁ ତ ସ୍ୱପ୍ନରେ ଆରମ୍ଭ ହୁଏ, ସ୍ୱପ୍ନରେ ବି ସରେ। ତମେ ଅସତ୍ୟ ବୋଲି ତ ମୁଁ ତମର ପ୍ରେମରେ ପଡ଼ିଲି। ମୁଁ ନଥିବା ଯୁଗ ଯୁଗମାନଙ୍କ ଦିନ ଓ ରାତି ତମ ସଙ୍ଗେ ବିତାଇଲି। ତମକୁ ଛୁଇଁଲା ମାତ୍ରେ କାହିଁ କେଉଁ ଦୂର ସକାଳରୁ କୋଇଲି ଡାକୁଥାଏ ଯେ ଡାକି ଚାଲିଥାଏ, କେଉଁ ଦୂର ରାତି ଅଧେ ପାହାଡ଼ ପଛରୁ ଜହ୍ନ ଆସି ନଈରେ ଗାଧୁଏ। ଯେଉଁ ମେଘ ଉଠିବ ମୋ ନଥିବାର ବର୍ଷ ବର୍ଷ ପରେ, ସେ ମେଘର ଛାଇ ପଡ଼େ ସତ୍ୟ ହେଉ ବା ଅସତ୍ୟ ହେଉ ତମର ଆଖିପତାର ଦିଗ ଦିଗନ୍ତରେ। ଭୋର ହେଲା। ଆଲୁଅର କୁହୁଡ଼ି ଭିତରେ ତମର ନୀଳ ଶରୀର ଚାଲିଯାଏ ଦୂରକୁ ଦୂରକୁ। ମୋର କିଛି ଦୁଃଖ ନାହିଁ। ଯାହା ଥିଲା ମୋର ସୁକୃତରୁ ତମେ ସବୁ ବୁଝିଗଲ। କିନ୍ତୁ ମତେ ଧିକ୍ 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 ଲକ୍ଷେ ବାର। ତମେ ଥିଲାବେଳେ କ'ଣ ଦେଖିପାରିଲି କି ତମ ଶାଢ଼ୀ ଥିଲା କି ରଙ୍ଗର?